ଏପଟେ ବିଧାନସଭାର ଗୃହରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିରୋଧ କରିଛି କଂଗ୍ରେସ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁରେ ଅଭିଯୋଗ ଥିବାରୁ ସେ ଆସି ଗୃହରେ ଉତ୍ତର ରଖିବାରୁ କଂଗ୍ରେସ ବିରୋଧ ପ୍ରଦର୍ଶନ ସହ ହଟ୍ଟଗୋଳ କରିଛି। ରାଜ୍ୟରେ ହିଂସା ନେଇ ମୁଲତବୀ ଆଲୋଚନା ବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସରକାରଙ୍କ ପକ୍ଷରୁ ଉତ୍ତର ରଖିଥିଲେ। କଂଗ୍ରେସର ଦାବି ଥିଲା ଯେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁରେ ଅଭିଯୋଗ ଥିବାରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ। ହେଲେ ଦିବ୍ୟଶଙ୍କରଙ୍କୁ ଅନୁମତି ମିଳିବାରୁ କଂଗ୍ରେସ ବିଧାୟକ ବିରୋଧ କରି ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ।
ଯେତେବେଳେ ଗୃହରେ ମାନ୍ୟବର ସଦସ୍ୟମାନେ ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣୁଛନ୍ତି, ହତ୍ୟା ଅଭିଯୋଗ ଆଣୁଛନ୍ତି, ସେହି ସମୟରେ ଆଇନ ଶୃଙ୍ଖଳା ବିଷୟ ଯାହା ଉତ୍ତର ଦେବ, ତାଙ୍କୁ ଉତ୍ତର ରଖିବା ପାଇଁ ଯଦି ଅନୁମତି ଦିଆଯାଏ, ତାହେଲେ ଗଣତନ୍ତ୍ର ରହିଲା କୋଉଠି? ବିରୋଧୀ ଦଳ ଅଭିଯୋଗ କରିବ, ମନ୍ତ୍ରୀ ମହୋଦୟ ଆପଣ ଏ ହତ୍ୟା ପାଇଁ ଦାୟୀ ଏବଂ ଆପଣ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି। ସେ କଣ ଉତ୍ତର ଦେବେ ଆମେ ଜାଣିନୁ। ସେ କହିବେ ନା ମୁଁ ନିର୍ମଳ, ମୁଁ କୋଉଥିରେ ନାହିଁ। ଏ ଉତ୍ତର ଶୁଣିବା ପାଇଁ ଆମେ ଆଇଛୁ ବିଧାନସଭାକୁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିହର, ଆଜି ଗୃହରେ କେତେ ସ୍ୱାଭାବିକ ଥିଲା ସ୍ଥିତି, କଣ କଣ ଆଲୋଚନା କରାଗଲା ଏବଂ ବର୍ତ୍ତମାନର ସ୍ଥିତି କଣ?
ନିଶ୍ଚିତ ଭାବେ ଦେଖନ୍ତୁ, ମୂଲତବୀ ନୋଟିସ ଆଜି ବିଜେପି ପକ୍ଷରୁ ଦିଆଯାଇଥିଲା ଯେ ରାଜ୍ୟରେ ଘଟୁଥିବା ହିଂସା ଏବଂ ଅପରାଧ ସମ୍ପର୍କରେ। କିନ୍ତୁ ସେ ସମ୍ପର୍କରେ ଯେତେବେଳେ ଆଲୋଚନା ପାଇଁ ଆରମ୍ଭ ହେଲା, ସେତେବେଳେ କଂଗ୍ରେସ ଦଳ ପକ୍ଷରୁ କୁହାଗଲା ଯେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନାଁରେ ବହୁତ ଅଭିଯୋଗ ରହିଛି ବିଭିନ୍ନ ପ୍ରସଙ୍ଗରେ, ତ ସେ ଦୃଷ୍ଟିକୋଣରୁ ସେ ଉତ୍ତର ନ ଦେଇ ବିକ୍ରମ ଆରୁଖ ଯିଏ ଅଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ, ସେ ହିଁ ଉତ୍ତର ଦିଅନ୍ତୁ, ଏକଥା ସେମାନେ ଦାବି କରିଥିଲେ। କିନ୍ତୁ ବାଚସ୍ପତି ତାକୁ ଶୁଣି ନଥିଲେ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଯେତେବେଳେ କହିବା ଆରମ୍ଭ କଲେ, ତାକୁ ପ୍ରତିବାଦ କରିଥିଲେ କଂଗ୍ରେସ ଦଳର ସଦସ୍ୟମାନେ। ଗୃହ ମଧ୍ୟଭାଗରେ ଆସିକି ହୋହାଲ୍ଲା ପାଟିତୁଣ୍ଡ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯାଇକି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ମଧ୍ୟ ଦେଇଥିଲେ ଏବଂ ଏବେ ସେମାନେ ରାଜ୍ୟପାଳ ପାଖକୁ ମଧ୍ୟ ଯାଇଛନ୍ତି। ତାଙ୍କର ନିର୍ଦ୍ଦିଷ୍ଟ ଦାବି ଅଛି ଯେ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କିତ ଯୋଉ ମୁଲତବୀ ନୋଟିସ ଆଲୋଚନା ହଉଛି, ସେଥିରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉତ୍ତର ଦେବା ଅନୁଚିତ, କାରଣ ତାଙ୍କ ନାଁରେ ଅନେକ ଅଭିଯୋଗ ଅଛି। ମମିତା ମେହେର ହତ୍ୟା ଘଟଣାକୁ ନେଇକି ତାଙ୍କ ନାଁରେ ଅଭିଯୋଗ ଆସିଛି। ମାନସ ସାହି ହତ୍ୟା ଘଟଣାକୁ ନେଇକି ମଧ୍ୟ ତାଙ୍କ ନାଁରେ ତାଙ୍କ ମା ଅଭିଯୋଗ କରୁଛନ୍ତି, ମାନସଙ୍କ ମା ଅଭିଯୋଗ କରୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ସେ ଗୃହରେ ଉତ୍ତର ରଖିବା ଅନୁଚିତ, ତାଙ୍କ ବଦଳରେ ଅନ୍ୟ କୌଣସି ମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ, ଏକଥା ସେମାନେ ଦାବି କରୁଛନ୍ତି। କିନ୍ତୁ ବାଚସ୍ପତି ଯେହେତୁ ତାଙ୍କୁ ଅନୁମତି ଦେଲେ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଅନୁମତି ଦେଲେ ଉତ୍ତର ଦେବା ପାଇଁ, ସେଥିପାଇଁ ସେମାନେ ଏଭଳିଆ ପ୍ରତିବାଦ କରିଛନ୍ତି। ପ୍ରଥମେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ, ବର୍ତ୍ତମାନ ଯାଇକି ରାଜ୍ୟପାଳକୁ ଯାଇକି ଭେଟିକି ସେମାନେ ତାଙ୍କ ଦାବିପତ୍ର ଦେବେ। ଦ୍ୱିତୀୟ କଥା ହେଲା, ବିଜେପି ମଧ୍ୟ ଏଇ ପ୍ରସଙ୍ଗରେ କ୍ୟାପ୍ଟେନ ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ନ ଦେବା ପାଇଁ ସେମାନେ କହିଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମନ୍ତ୍ରୀ ଉତ୍ତର ଦେଇଥିଲେ। ଏବେ ମଧ୍ୟ ବିଧାନସଭାରେ ସରଗରମ ଆଲୋଚନା ଚାଲିଛି। ରାଜ୍ୟରେ କିଭଳି ଭାବରେ ରାଜନୈତିକ ହିଂସା ହେଇଛି, କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡି ଯାଇଛି, ଏ ପ୍ରସଙ୍ଗକୁ ନେଇକି ସେମାନେ ରାଜ୍ୟ ସରକାରଙ୍କୁ ଘେରୁଛନ୍ତି। ମୋହନ ମାଝୀ ଯେ ବିଜେପି ବିଧାୟକ ଅଛନ୍ତି, ସେ ସିଧାସଳଖ ଭାବେ କହିଛନ୍ତି ଯେ ରାଜ୍ୟରେ ରାଜନୈତିକ ହିଂସା ହଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡି ଯାଇଛି ଏବଂ ତା ସହିତ ଏକଥା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ମମିତା ମେହେର ହତ୍ୟା ଘଟଣାରେ ମନ୍ତ୍ରୀଙ୍କର ନାଁରେ ଅଭିଯୋଗ ଆସିଥିଲା, ଏକଥା କହୁଛନ୍ତି। ତା ସହିତ କିଭଳି ଭାବରେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ସେ କଥା ମଧ୍ୟ ଉଠେଇକି ରାଜ୍ୟ ସରକାରକୁ ନିଶାଣା କରୁଛନ୍ତି ଏବଂ ଅନ୍ୟ ଶାସକ ଦଳ ସଦସ୍ୟମାନେ ତାକୁ କାଉଣ୍ଟର କରୁଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ମନ୍ତ୍ରୀ ତାଙ୍କର ଉତ୍ତର ତାଙ୍କର ରଖୁଛନ୍ତି ଏବଂ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିଜେପିର ସଦସ୍ୟମାନେ ମଧ୍ୟ କକ୍ଷତ୍ୟାଗ ବର୍ତ୍ତମାନ କରିଛନ୍ତି ଏବଂ ମନ୍ତ୍ରୀ ତାଙ୍କର ଉତ୍ତର ରଖୁଛନ୍ତି ଯେ ଯୋଉ ଆଜିର ଯୋଉ ବିଷୟବସ୍ତୁ ଥିଲା ବା ଆଜିର ଯୋଉ ସବଜେକ୍ଟ ଥିଲା, ତା ଉପରେ ସେ ମନ୍ତ୍ରୀ ବର୍ତ୍ତମାନ ଉତ୍ତର ରଖୁଛନ୍ତି।
ଓକେ, ବର୍ତ୍ତମାନ ଗୃହରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ରାଜ୍ୟରେ ସେ ସମ୍ପର୍କରେ ଆଲୋଚନା କରାଯାଉଛି ଏବଂ ଯାହା ଆମ ପ୍ରତିନିଧି ଚିଫ୍ ରିପୋର୍ଟର ହରିହର ସୂଚନା ଦେଉଥିଲେ, ବିଜେପି ବର୍ତ୍ତମାନ ଏ ଘଟଣାକୁ ବିରୋଧ କରିକି କକ୍ଷତ୍ୟାଗ କରିଛି। ଏପଟେ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି କଂଗ୍ରେସ। ଧନ୍ୟବାଦ ଚିଫ୍ ରିପୋର୍ଟର ହରିହର ଚାନ୍ଦ, ଆମର ସୂଚନା ଦେଉଥିଲେ ସବିଶେଷ ଏ ଘଟଣା ସମ୍ପର୍କରେ ଆମକୁ।